Hello friends, MM Teaching Point ଶିକ୍ଷାଭିତ୍ତିକ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ମନୋଜ ଆପଣ ସମସ୍ତଙ୍କୁ ଏକ ନୂଆ ଭିଡ଼ିଓକୁ ପୁଣି ଦିଲସେ ସ୍ୱାଗତ କରୁଛି। ଆଜି ଆମେ ରାଜନୀତି ସମ୍ବନ୍ଧୀୟ କିଛି ପ୍ରଶ୍ନର ଉତ୍ତର ଜାଣିବା। ତାହେଲେ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର ପ୍ରଶ୍ନ ଉତ୍ତର କାର୍ଯ୍ୟ। ପ୍ରଥମ ପ୍ରଶ୍ନ ହେଲା, ରାଜ୍ୟ ମନ୍ତ୍ରିମଣ୍ଡଳ କାହା ନିକଟରେ ଉତ୍ତରଦାୟୀ ରୁହେ? ରାଜ୍ୟ ମନ୍ତ୍ରିମଣ୍ଡଳ କାହା ନିକଟରେ ଉତ୍ତରଦାୟୀ ରୁହେ? ଏହାର ଉତ୍ତର ହେଉଛି ବିଧାନସଭା ନିକଟରେ। ଅର୍ଥାତ୍ ରାଜ୍ୟ ମନ୍ତ୍ରିମଣ୍ଡଳ ବିଧାନସଭା ନିକଟରେ ଉତ୍ତରଦାୟୀ ରୁହେ। ଦେଖିବା ଦ୍ୱିତୀୟ ପ୍ରଶ୍ନ, କାହାର ପୂର୍ବ ଅନୁମତି ବିନା କୌଣସି ଅର୍ଥ ବିଧେୟକ ରାଜ୍ୟ ବିଧାନସଭାରେ ଆଗତ ହୋଇପାରେ ନାହିଁ? କାହାର ପୂର୍ବ ଅନୁମତି ବିନା କୌଣସି ଅର୍ଥ ବିଧେୟକ ରାଜ୍ୟ ବିଧାନସଭାରେ ଆଗତ ହୋଇପାରେ ନାହିଁ? ଏହାର ଉତ୍ତର ହେଉଛି ରାଜ୍ୟପାଳ। ରାଜ୍ୟପାଳଙ୍କ ବିନା ଅନୁମତିରେ କୌଣସି ଅର୍ଥ ବିଧେୟକ ରାଜ୍ୟ ବିଧାନସଭାରେ ଆଗତ ହୋଇପାରେ ନାହିଁ। ପରବର୍ତ୍ତୀ ପ୍ରଶ୍ନ ହେଲା, କିଏ ସର୍ବଭାରତୀୟ ସେବା ସୃଷ୍ଟି କରିପାରିବେ? କିଏ ସର୍ବଭାରତୀୟ ସେବା ସୃଷ୍ଟି କରିପାରିବେ? ଏହାର ଉତ୍ତର ହେଉଛି ରାଜ୍ୟସଭା ସର୍ବଭାରତୀୟ ସେବା ସୃଷ୍ଟି କରିପାରିବେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଭାରତରେ ବ୍ୟବସ୍ଥାପିକାର ଅଧିବେଶନ ପାଇଁ କୋରମର ପରିମାଣ କେତେ? ଭାରତରେ ବ୍ୟବସ୍ଥାପିକାର ଅଧିବେଶନ ପାଇଁ କୋରମର ପରିମାଣ କେତେ? ଏହାର ଉତ୍ତର ହେଉଛି 1/10। ଏହାର ଉତ୍ତର ହେଉଛି କେତେ ନା 1/10। ଦେଖିବା ଅନ୍ୟ ଏକ ପ୍ରଶ୍ନ। ଭାରତର ପ୍ରଥମ ନାଗରିକ କିଏ? ଭାରତର ପ୍ରଥମ ନାଗରିକ କିଏ? ଏହାର ଉତ୍ତର ହେଉଛି ରାଷ୍ଟ୍ରପତି। ରାଷ୍ଟ୍ରପତି ହେଉଛନ୍ତି ଭାରତର ପ୍ରଥମ ନାଗରିକ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। କିଏ ଭାରତର କାର୍ଯ୍ୟପାଳିକାର ନାମକୁ ମାତ୍ର ସାମ୍ବିଧାନିକ ମୁଖ୍ୟ ଅଟନ୍ତି? କିଏ ଭାରତର କାର୍ଯ୍ୟପାଳିକାର ନାମକୁ ମାତ୍ର ସାମ୍ବିଧାନିକ ମୁଖ୍ୟ ଅଟନ୍ତି? ଏହାର ଉତ୍ତର ହେଉଛି ରାଷ୍ଟ୍ରପତି। ରାଷ୍ଟ୍ରପତି ଭାରତର କାର୍ଯ୍ୟପାଳିକାର ନାମକୁ ମାତ୍ର ସାମ୍ବିଧାନିକ ମୁଖ୍ୟ ଅଟନ୍ତି। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ରାଷ୍ଟ୍ରପତି, ରାଜ୍ୟପାଳ ଓ ଉପରାଷ୍ଟ୍ରପତିଙ୍କ କାର୍ଯ୍ୟକାଳ କେତେ ବର୍ଷ ଅଟେ? ରାଷ୍ଟ୍ରପତି, ରାଜ୍ୟପାଳ ଓ ଉପରାଷ୍ଟ୍ରପତିଙ୍କ କାର୍ଯ୍ୟକାଳ କେତେ ବର୍ଷ ଅଟେ? ନା ରାଷ୍ଟ୍ରପତି, ରାଜ୍ୟପାଳ, ଉପରାଷ୍ଟ୍ରପତିଙ୍କ କାର୍ଯ୍ୟକାଳ ହେଉଛି ମାତ୍ର 5 ବର୍ଷ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ସଂସଦ ଦ୍ୱାରା ଗୃହୀତ ଏକ ଚିଠା ବିଧେୟକୁ ଅନୁମୋଦନ କରିବାରେ ରାଷ୍ଟ୍ରପତିଙ୍କ ବିଳମ୍ବ ଘଟାଇବା କ୍ଷମତାକୁ କ'ଣ କୁହାଯାଏ? ସଂସଦ ଦ୍ୱାରା ଗୃହୀତ ଏକ ଚିଠା ବିଧେୟକକୁ ଅନୁମୋଦନ କରିବାରେ ରାଷ୍ଟ୍ରପତିଙ୍କ ବିଳମ୍ବ ଘଟାଇବା କ୍ଷମତାକୁ କ'ଣ କୁହାଯାଏ? ଏହାର ଉତ୍ତର ହେଉଛି ଭିଟୋ। ସଂସଦ ଦ୍ୱାରା ଗୃହୀତ ଏକ ଚିଠା ବିଧେୟକକୁ ଅନୁମୋଦନ କରିବାରେ ରାଷ୍ଟ୍ରପତିଙ୍କ ବିଳମ୍ବ ଘଟାଇବା କ୍ଷମତାକୁ ଭିଟୋ କୁହାଯାଏ। କିଏ ପବ୍ଲିକ ସର୍ଭିସ କମିଶନର ଚେୟାରମ୍ୟାନ ଓ ସଦସ୍ୟମାନଙ୍କୁ ନିଯୁକ୍ତି କରନ୍ତି? କିଏ ପବ୍ଲିକ ସର୍ଭିସ କମିଶନର ଚେୟାରମ୍ୟାନ ଓ ସଦସ୍ୟମାନଙ୍କୁ ନିଯୁକ୍ତି କରନ୍ତି? ଏହାର ଉତ୍ତର ହେଉଛି ରାଜ୍ୟପାଳ। ରାଜ୍ୟପାଳ ପବ୍ଲିକ ସର୍ଭିସ କମିଶନର ଚେୟାରମ୍ୟାନ ଓ ସଦସ୍ୟମାନଙ୍କୁ ନିଯୁକ୍ତି କରନ୍ତି। ଦେଖିବା ପରବର୍ତ୍ତୀ ପ୍ରଶ୍ନ। କୌଣସି ଗୁରୁତ୍ୱପୂର୍ଣ୍ଣ ଆଇନ ବା ବିଷୟ ସମ୍ପର୍କରେ କିଏ ସର୍ବୋଚ୍ଚ ନ୍ୟାୟାଳୟର ପରାମର୍ଶ ଲୋଡ଼ି ପାରନ୍ତି? କୌଣସି ଗୁରୁତ୍ୱପୂର୍ଣ୍ଣ ଆଇନ ବା ବିଷୟ ସମ୍ପର୍କରେ କିଏ ସର୍ବୋଚ୍ଚ ନ୍ୟାୟାଳୟର ପରାମର୍ଶ ଲୋଡ଼ି ପାରନ୍ତି? ଏହାର ଉତ୍ତର ହେଉଛି ରାଷ୍ଟ୍ରପତି। ରାଷ୍ଟ୍ରପତି କୌଣସି ଗୁରୁତ୍ୱପୂର୍ଣ୍ଣ ଆଇନ ବା ବିଷୟ ସମ୍ପର୍କରେ ସର୍ବୋଚ୍ଚ ନ୍ୟାୟାଳୟର ପରାମର୍ଶ ଲୋଡ଼ି ପାରନ୍ତି। ଦେଖିବା ପରବର୍ତ୍ତୀ ପ୍ରଶ୍ନ ଓ ଜାଣିବା ଏହାର ଉତ୍ତର। ରାଜ୍ୟ ମନ୍ତ୍ରୀ ପରିଷଦ ସାମୂହିକ ଭାବେ କାହା ନିକଟରେ ଉତ୍ତରଦାୟୀ ରୁହେ? ରାଜ୍ୟ ମନ୍ତ୍ରୀ ପରିଷଦ ସାମୂହିକ ଭାବେ କାହା ନିକଟରେ ଉତ୍ତରଦାୟୀ ରୁହେ? ଏହାର ଉତ୍ତର ହେଉଛି ବିଧାନସଭା ନିକଟରେ। ରାଜ୍ୟ ମନ୍ତ୍ରୀ ପରିଷଦ ସାମୂହିକ ଭାବେ ବିଧାନସଭା ନିକଟରେ ଉତ୍ତରଦାୟୀ ରୁହେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ରାଜ୍ୟରେ କିଏ ଅଧ୍ୟାଦେଶ ଜାରି କରନ୍ତି ଓ ଏହାର କାର୍ଯ୍ୟକାଳ କେତେ? ରାଜ୍ୟରେ କିଏ ଅଧ୍ୟାଦେଶ ଜାରି କରନ୍ତି ଓ ଏହାର କାର୍ଯ୍ୟକାଳ କେତେ? ରାଜ୍ୟରେ ରାଜ୍ୟପାଳ ଅଧ୍ୟାଦେଶ ଜାରି କରନ୍ତି ଓ ଏହାର କାର୍ଯ୍ୟକାଳ ହେଉଛି 6 ସପ୍ତାହ, 6 ମାସ ଓ 6 ସପ୍ତାହ। ବିଧାନସଭାର ଅଧିବେଶନ ଆହ୍ୱାନ କରିବା କାହାର ସାମ୍ବିଧାନିକ କ୍ଷମତା ପରିସରଭୁକ୍ତ ଅଟେ? ବିଧାନସଭାର ଅଧିବେଶନ ଆହ୍ୱାନ କରିବା କାହାର ସାମ୍ବିଧାନିକ କ୍ଷମତା ପରିସରଭୁକ୍ତ ଅଟେ? ଏହାର ଉତ୍ତର ହେଉଛି ରାଜ୍ୟପାଳ। ବିଧାନସଭାର ଅଧିବେଶନ ଆହ୍ୱାନ କରିବାର କ୍ଷମତା, ସାମ୍ବିଧାନିକ କ୍ଷମତା ରାଜ୍ୟପାଳଙ୍କର ପରିସରଭୁକ୍ତ ଅଟେ। ରାଷ୍ଟ୍ରପତି କେଉଁ ଧାରା ବଳରେ ଜରୁରୀ ପରିସ୍ଥିତି ଓ କେଉଁ ଧାରା ବଳରେ ଆର୍ଥିକ ଜରୁରୀ ପରିସ୍ଥିତି ଜାରି କରିପାରନ୍ତି? ରାଷ୍ଟ୍ରପତି କେଉଁ ଧାରା ବଳରେ ଜରୁରୀ ପରିସ୍ଥିତି ଓ କେଉଁ ଧାରା ବଳରେ ଆର୍ଥିକ ଜରୁରୀ ପରିସ୍ଥିତି ଜାରି କରିପାରନ୍ତି? ଏହାର ଉତ୍ତର ହେଉଛି ରାଷ୍ଟ୍ରପତି ଧାରା 352 ବଳରେ ଜରୁରୀ ପରିସ୍ଥିତି ଓ ଧାରା 360 ବଳରେ ଆର୍ଥିକ ଜରୁରୀ ପରିସ୍ଥିତି ଜାରି କରିପାରନ୍ତି। ଦେଖିବା ପରବର୍ତ୍ତୀ ପ୍ରଶ୍ନ ଓ ଜାଣିବା ଏହାର ଉତ୍ତର। ଯଦି ଏପର୍ଯ୍ୟନ୍ତ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଲାଇକ୍, କମେଣ୍ଟ, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ ଓ ସାଙ୍ଗସାଥୀଙ୍କ ସହିତ ସେୟାର କରିବାକୁ ଆଦୌ କୁଣ୍ଠାବୋଧ କରନ୍ତୁ ନାହିଁ। ପରବର୍ତ୍ତୀ ପ୍ରଶ୍ନ ହେଲା, କେଉଁ ଧାରା ଅନୁସାରେ ରାଷ୍ଟ୍ରପତି ରାଜ୍ୟରେ ରାଜ୍ୟ ଜରୁରୀ ପରିସ୍ଥିତି ବା ରାଷ୍ଟ୍ରପତି ଶାସନ ଜାରି କରିଥାନ୍ତି? ଆଉ ଏହାର ଉତ୍ତର ହେଉଛି ଧାରା 356। ଧାରା 356 ଅନୁସାରେ ରାଷ୍ଟ୍ରପତି ରାଜ୍ୟରେ ରାଜ୍ୟ ଜରୁରୀ ପରିସ୍ଥିତି ବା ରାଷ୍ଟ୍ରପତି ଶାସନ ଜାରି କରିଥାନ୍ତି। ଜାଣିବା ପରବର୍ତ୍ତୀ ପ୍ରଶ୍ନ ଓ ତାର ଉତ୍ତର। କିଏ ବ୍ୟବସ୍ଥାପିକାର ଅନୁପସ୍ଥିତିରେ ଅଧ୍ୟାଦେଶ ଜାରି କରିବା ରାଷ୍ଟ୍ରପତି ଓ ରାଜ୍ୟପାଳଙ୍କ ଅଂଶ ବିଶେଷ ଅଟେ? କିଏ ବ୍ୟବସ୍ଥାପିକାର ଅନୁପସ୍ଥିତିରେ ଅଧ୍ୟାଦେଶ ଜାରି କରିବା ରାଷ୍ଟ୍ରପତି ଓ ରାଜ୍ୟପାଳଙ୍କ ଅଂଶ ବିଶେଷ ଅଟେ? ଏହାର ଉତ୍ତର ହେଉଛି ବ୍ୟବସ୍ଥାପିକା। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ରାଷ୍ଟ୍ରପତି, ଉପରାଷ୍ଟ୍ରପତି ଓ ରାଜ୍ୟପାଳ ପଦ ପାଇଁ ପ୍ରାର୍ଥୀଙ୍କର ସର୍ବନିମ୍ନ ବୟସ କେତେ ବର୍ଷ? ରାଷ୍ଟ୍ରପତି, ଉପରାଷ୍ଟ୍ରପତି ଓ ରାଜ୍ୟପାଳ ପଦ ପାଇଁ ପ୍ରାର୍ଥୀଙ୍କର ସର୍ବନିମ୍ନ ବୟସ କେତେ ବର୍ଷ? ଏହାର ଉତ୍ତର ହେଉଛି 35 ବର୍ଷ। ରାଷ୍ଟ୍ରପତି, ଉପରାଷ୍ଟ୍ରପତି ଓ ରାଜ୍ୟପାଳ ପଦ ପାଇଁ ପ୍ରାର୍ଥୀଙ୍କର ସର୍ବନିମ୍ନ ବୟସ 35 ବର୍ଷ ଅଟେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ ଓ ଜାଣିବା ଏହାର ଉତ୍ତର। କେନ୍ଦ୍ର ମନ୍ତ୍ରିମଣ୍ଡଳ ସାମୂହିକ ଭାବେ କାହା ନିକଟରେ ଉତ୍ତରଦାୟୀ ଅଟେ? କେନ୍ଦ୍ର ମନ୍ତ୍ରିମଣ୍ଡଳ ସାମୂହିକ ଭାବେ କାହା ନିକଟରେ ଉତ୍ତରଦାୟୀ ଅଟନ୍ତି? ଏହାର ଉତ୍ତର ହେଉଛି ଲୋକସଭା। କେନ୍ଦ୍ର ମନ୍ତ୍ରିମଣ୍ଡଳ ସାମୂହିକ ଭାବେ ଲୋକସଭା ନିକଟରେ ଉତ୍ତରଦାୟୀ ଅଟନ୍ତି। ଜାଣିବା ପରବର୍ତ୍ତୀ ପ୍ରଶ୍ନ। ଇଣ୍ଟରଷ୍ଟେଲାସ୍ ଲୁନା ମିନରେସ୍ ଶବ୍ଦର ଅର୍ଥ କ'ଣ? ଇଣ୍ଟରଷ୍ଟେଲାସ୍ ଲୁନା ମିନେରସ୍ ଶବ୍ଦର ଅର୍ଥ କ'ଣ? ଏହାର ଅର୍ଥ ହେଉଛି କ୍ଷୁଦ୍ର ତାରକାମାନଙ୍କ ମଧ୍ୟରେ ଚନ୍ଦ୍ରମା।
କିଏ ଭାରତର ରାଷ୍ଟ୍ର ମୁଖ୍ୟ ଅଟନ୍ତି? କିଏ ଭାରତର ରାଷ୍ଟ୍ର ମୁଖ୍ୟ ଅଟନ୍ତି? ଏହାର ଉତ୍ତର ହେଉଛି ରାଷ୍ଟ୍ରପତି। ରାଷ୍ଟ୍ରପତି ହେଉଛନ୍ତି ଭାରତର ରାଷ୍ଟ୍ର ମୁଖ୍ୟ। ଦେଖିବା ପରବର୍ତ୍ତୀ ପ୍ରଶ୍ନ ଓ ଜାଣିବା ଏହାର ଉତ୍ତର। କିଏ ଭାରତର ଶାସନ ମୁଖ୍ୟ ଅଟନ୍ତି? କିଏ ଭାରତର ଶାସନ ମୁଖ୍ୟ ଅଟନ୍ତି? ଏହାର ଉତ୍ତର ହେଉଛି ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ହେଉଛନ୍ତି ଭାରତର ଶାସନ ମୁଖ୍ୟ। ଜାଣିବା, ପ୍ରଧାନମନ୍ତ୍ରୀ କାହା ଦ୍ୱାରା ନିଯୁକ୍ତ ହୁଅନ୍ତି? ପ୍ରଧାନମନ୍ତ୍ରୀ କାହା ଦ୍ୱାରା ନିଯୁକ୍ତ ହୁଅନ୍ତି? ଏହାର ଉତ୍ତର ହେଉଛି ରାଷ୍ଟ୍ରପତି। ପ୍ରଧାନମନ୍ତ୍ରୀ ରାଷ୍ଟ୍ରପତିଙ୍କ ଦ୍ୱାରା ନିଯୁକ୍ତ ହୁଅନ୍ତି। ଦେଖିବା ପରବର୍ତ୍ତୀ ପ୍ରଶ୍ନ ଓ ଜାଣିବା ଏହାର ଉତ୍ତର। ମୁଖ୍ୟମନ୍ତ୍ରୀ କାହା ଦ୍ୱାରା ନିଯୁକ୍ତ ହୁଅନ୍ତି? ମୁଖ୍ୟମନ୍ତ୍ରୀ କାହା ଦ୍ୱାରା ନିଯୁକ୍ତ ହୁଅନ୍ତି? ଏହାର ଉତ୍ତର ହେଉଛି ରାଜ୍ୟପାଳ। ମୁଖ୍ୟମନ୍ତ୍ରୀ ରାଜ୍ୟପାଳଙ୍କ ଦ୍ୱାରା ନିଯୁକ୍ତ ହୁଅନ୍ତି। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ବ୍ୟବସ୍ଥାପିକାର ସଭ୍ୟ ନଥାଇ ଜଣେ ବ୍ୟକ୍ତି ପ୍ରଧାନମନ୍ତ୍ରୀ କିମ୍ବା ମୁଖ୍ୟମନ୍ତ୍ରୀ ମନ୍ତ୍ରୀପଦ ପାଇଲେ କେତେ ମାସ ମଧ୍ୟରେ ବ୍ୟବସ୍ଥାପିକାର ସଭ୍ୟ ହେବା ଆବଶ୍ୟକ? ଏହାର ଉତ୍ତର ହେଉଛି 6 ମାସ। 6 ମାସ ମଧ୍ୟରେ ବ୍ୟବସ୍ଥାପିକାର ସଭ୍ୟ ନଥାଇ ଜଣେ ବ୍ୟକ୍ତି ପ୍ରଧାନମନ୍ତ୍ରୀ କିମ୍ବା ମୁଖ୍ୟମନ୍ତ୍ରୀ ପଦ ପାଇଲେ ବ୍ୟବସ୍ଥାପିକାର ସଭ୍ୟ ହେବା ଆବଶ୍ୟକ। ପରବର୍ତ୍ତୀ ପ୍ରଶ୍ନ ହେଲା, କିଏ ପ୍ରତିରକ୍ଷା ବାହିନୀର ସର୍ବୋଚ୍ଚ ସେନାଧ୍ୟକ୍ଷ ଅଟନ୍ତି? କିଏ ପ୍ରତିରକ୍ଷା ବାହିନୀର ସର୍ବୋଚ୍ଚ ସେନାଧ୍ୟକ୍ଷ ଅଟନ୍ତି? ଏହାର ଉତ୍ତର ହେଉଛି ରାଷ୍ଟ୍ରପତି। ରାଷ୍ଟ୍ରପତି ହେଉଛନ୍ତି ପ୍ରତିରକ୍ଷା ବାହିନୀର ସର୍ବୋଚ୍ଚ ସେନାଧ୍ୟକ୍ଷ। ତାହେଲେ ଦେଖିବା ପରବର୍ତ୍ତୀ ପ୍ରଶ୍ନ ଓ ଜାଣିବା ଏହାର ଉତ୍ତର। କିଏ ରାଜ୍ୟପାଳଙ୍କୁ ନିଯୁକ୍ତ ଓ ପଦଚ୍ୟୁତ କରନ୍ତି? କିଏ ରାଜ୍ୟପାଳଙ୍କୁ ନିଯୁକ୍ତ ଓ ପଦଚ୍ୟୁତ କରନ୍ତି? ଏହାର ଉତ୍ତର ହେଉଛି ରାଷ୍ଟ୍ରପତି। ରାଷ୍ଟ୍ରପତି ରାଜ୍ୟପାଳଙ୍କୁ ନିଯୁକ୍ତ ଓ ପଦଚ୍ୟୁତ କରିପାରନ୍ତି। ଦେଖିବା ପରବର୍ତ୍ତୀ ପ୍ରଶ୍ନ। କିଏ ଅର୍ଥ ଆୟୋଗକୁ ପ୍ରତି 5 ବର୍ଷରେ ଗଠନ କରନ୍ତି? କିଏ ଅର୍ଥ ଆୟୋଗକୁ ପ୍ରତି 5 ବର୍ଷରେ ଗଠନ କରନ୍ତି? ଏହାର ଉତ୍ତର ହେଉଛି ରାଷ୍ଟ୍ରପତି। ରାଷ୍ଟ୍ରପତି ଅର୍ଥ ଆୟୋଗକୁ ପ୍ରତି 5 ବର୍ଷରେ ଗଠନ କରନ୍ତି। ଦେଖିବା ପରବର୍ତ୍ତୀ ପ୍ରଶ୍ନ। କିଏ ଯୋଜନା ଆୟୋଗର ଅଧ୍ୟକ୍ଷ ଅଟନ୍ତି? କିଏ ଯୋଜନା ଆୟୋଗର ଅଧ୍ୟକ୍ଷ ଅଟନ୍ତି? ଏହାର ଉତ୍ତର ହେଉଛି ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ଯୋଜନା ଆୟୋଗର ଅଧ୍ୟକ୍ଷ ଅଟନ୍ତି। ଦେଖିବା ପରବର୍ତ୍ତୀ ପ୍ରଶ୍ନ ଓ ଜାଣିବା ଏହାର ଉତ୍ତର। କିଏ ରାଜ୍ୟମାନଙ୍କରେ କେନ୍ଦ୍ରର ପ୍ରତିନିଧି ରୂପେ କାର୍ଯ୍ୟ କରନ୍ତି? କିଏ ରାଜ୍ୟମାନଙ୍କରେ କେନ୍ଦ୍ରର ପ୍ରତିନିଧି ରୂପେ କାର୍ଯ୍ୟ କରନ୍ତି? ଏହାର ଉତ୍ତର ହେଉଛି ରାଜ୍ୟପାଳ। ରାଜ୍ୟପାଳ ରାଜ୍ୟମାନଙ୍କରେ କେନ୍ଦ୍ରର ପ୍ରତିନିଧି ରୂପେ କାର୍ଯ୍ୟ କରନ୍ତି। ଦେଖିବା ପରବର୍ତ୍ତୀ ପ୍ରଶ୍ନ। କିଏ ରାଜ୍ୟର ସମସ୍ତ ବିଶ୍ୱବିଦ୍ୟାଳୟ ଗୁଡ଼ିକର କୁଳାଧିପତି ଅଟନ୍ତି? କିଏ ରାଜ୍ୟର ସମସ୍ତ ବିଶ୍ୱବିଦ୍ୟାଳୟ ଗୁଡ଼ିକର କୁଳାଧିପତି ଅଟନ୍ତି? ଏହାର ଉତ୍ତର ହେଉଛି ରାଜ୍ୟପାଳ। ରାଜ୍ୟପାଳ ରାଜ୍ୟର ସମସ୍ତ ବିଶ୍ୱବିଦ୍ୟାଳୟ ଗୁଡ଼ିକର କୁଳାଧିପତି ଅଟନ୍ତି। ଜାଣିବା ପରବର୍ତ୍ତୀ ପ୍ରଶ୍ନର ଉତ୍ତର। କେଉଁ ପଦ୍ଧତିରେ ରାଷ୍ଟ୍ରପତି ନିଯୁକ୍ତ ହୁଅନ୍ତି? କେଉଁ ପଦ୍ଧତିରେ ରାଷ୍ଟ୍ରପତି ନିଯୁକ୍ତ ହୁଅନ୍ତି? ଏହାର ଉତ୍ତର ହେଉଛି ପରୋକ୍ଷ ନିର୍ବାଚନ ପଦ୍ଧତି। ପରୋକ୍ଷ ନିର୍ବାଚନ ପଦ୍ଧତିରେ ରାଷ୍ଟ୍ରପତି ନିଯୁକ୍ତ ହୋଇଥାନ୍ତି। ଜାଣିବା ପରବର୍ତ୍ତୀ ପ୍ରଶ୍ନର ଉତ୍ତର। ରାଜ୍ୟପାଳ କେଉଁ ପଦ୍ଧତିରେ ନିଯୁକ୍ତ ହୁଅନ୍ତି? ରାଜ୍ୟପାଳ କେଉଁ ପଦ୍ଧତିରେ ନିଯୁକ୍ତ ହୁଅନ୍ତି? ଏହାର ଉତ୍ତର ହେଉଛି ମନୋନୟନ ପଦ୍ଧତି। ମନୋନୟନ ପଦ୍ଧତି ମାଧ୍ୟମରେ ରାଜ୍ୟପାଳ ନିଯୁକ୍ତ ହୋଇଥାନ୍ତି। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ରାଜ୍ୟପାଳ କାହାର ଉପଦେଶ ଅନୁଯାୟୀ କାର୍ଯ୍ୟ କରନ୍ତି? ରାଜ୍ୟପାଳ କାହାର ଉପଦେଶ ଅନୁଯାୟୀ କାର୍ଯ୍ୟ କରନ୍ତି? ଏହାର ଉତ୍ତର ହେଉଛି ରାଜ୍ୟ ମନ୍ତ୍ରିମଣ୍ଡଳର ଉପଦେଶ। ରାଜ୍ୟ ମନ୍ତ୍ରିମଣ୍ଡଳର ଉପଦେଶ ଅନୁଯାୟୀ ରାଜ୍ୟପାଳ ସକଳ କାର୍ଯ୍ୟ କରିଥାନ୍ତି। ଦେଖିବା ପରବର୍ତ୍ତୀ ପ୍ରଶ୍ନ ଓ ଜାଣିବା ଏହାର ଉତ୍ତର। ଭାରତର ଜାତିର ନେତା ରୂପେ କିଏ କାର୍ଯ୍ୟ କରନ୍ତି? ଭାରତର ଜାତିର ନେତା ରୂପେ କିଏ କାର୍ଯ୍ୟ କରନ୍ତି? ଏହାର ଉତ୍ତର ହେଉଛି ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ଭାରତର ଜାତିର ନେତା ରୂପେ କାର୍ଯ୍ୟ କରିଥାନ୍ତି। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଭାରତର ସର୍ବୋଚ୍ଚ ନ୍ୟାୟାଳୟକୁ କ'ଣ କୁହାଯାଏ? ଭାରତର ସର୍ବୋଚ୍ଚ ନ୍ୟାୟାଳୟକୁ କ'ଣ କୁହାଯାଏ? ଏହାର ଉତ୍ତର ହେଉଛି ସୁପ୍ରିମକୋର୍ଟ ବା ଉଚ୍ଚତମ ନ୍ୟାୟାଳୟ। ଭାରତର ସର୍ବୋଚ୍ଚ ନ୍ୟାୟାଳୟକୁ ସୁପ୍ରିମକୋର୍ଟ ବା ଉଚ୍ଚତମ ନ୍ୟାୟାଳୟ ବୋଲି କୁହାଯାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଉଚ୍ଚତମ ଓ ଉଚ୍ଚ ନ୍ୟାୟାଳୟର ବିଚାରପତିମାନଙ୍କୁ କିଏ ନିଯୁକ୍ତ ଓ ପଦଚ୍ୟୁତ କରନ୍ତି? ଉଚ୍ଚତମ ଓ ଉଚ୍ଚ ନ୍ୟାୟାଳୟର ବିଚାରପତିମାନଙ୍କୁ କିଏ ନିଯୁକ୍ତ ଓ ପଦଚ୍ୟୁତ କରନ୍ତି? ଏହାର ଉତ୍ତର ହେଉଛି ଉଚ୍ଚତମ ଓ ଉଚ୍ଚ ନ୍ୟାୟାଳୟର ବିଚାରପତିମାନଙ୍କୁ ରାଷ୍ଟ୍ରପତି ନିଯୁକ୍ତ ଓ ପଦଚ୍ୟୁତ କରିପାରନ୍ତି। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ସଂଘୀୟ ବିବାଦ ଗୁଡ଼ିକ କେଉଁ ନ୍ୟାୟାଳୟରେ ବିଚାର ହୋଇଥାଏ? ସଂଘୀୟ ବିବାଦ ଗୁଡ଼ିକ କେଉଁ ନ୍ୟାୟାଳୟରେ ବିଚାର ହୋଇଥାଏ? ଏହାର ଉତ୍ତର ହେଉଛି ଉଚ୍ଚତମ ନ୍ୟାୟାଳୟ। ଉଚ୍ଚତମ ନ୍ୟାୟାଳୟରେ ସଂଘୀୟ ବିବାଦ ଗୁଡ଼ିକ ବିଚାର ହୋଇଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ ଓ ଜାଣିବା ଏହାର ଉତ୍ତର। ସଂସଦ ଦ୍ୱାରା ପ୍ରଣୀତ ଆଇନର ସାମ୍ବିଧାନିକତା ପରୀକ୍ଷା କରିବା ସଂକ୍ରାନ୍ତୀୟ ଉଚ୍ଚତମ ନ୍ୟାୟାଳୟର କ୍ଷମତାକୁ କ'ଣ କୁହାଯାଏ? ସଂସଦ ଦ୍ୱାରା ପ୍ରଣୀତ ଆଇନର ସାମ୍ବିଧାନିକ ପରୀକ୍ଷା କରିବା ସଂକ୍ରାନ୍ତୀୟ ଉଚ୍ଚତମ ନ୍ୟାୟାଳୟର କ୍ଷମତାକୁ କ'ଣ କୁହାଯାଏ? ଏହାର ଉତ୍ତର ହେଉଛି ନ୍ୟାୟିକ ପୁନରାବଲୋକନ। ନ୍ୟାୟିକ ପୁନରାବଲୋକନ। ସଂସଦ ଦ୍ୱାରା ପ୍ରଣୀତ ଆଇନର ସାମ୍ବିଧାନିକ ପରୀକ୍ଷା କରିବା ସଂକ୍ରାନ୍ତୀୟ ଉଚ୍ଚତମ ନ୍ୟାୟାଳୟର କ୍ଷମତାକୁ ନ୍ୟାୟିକ ପୁନରାବଲୋକନ ବୋଲି କୁହାଯାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ ଓ ଜାଣିବା ଏହାର ଉତ୍ତର। କିଏ ରାଷ୍ଟ୍ରପତି ଓ ଉପରାଷ୍ଟ୍ରପତିଙ୍କ ନିର୍ବାଚନଗତ ବିବାଦର ବିଚାର କରିଥାଏ? କିଏ ରାଷ୍ଟ୍ରପତି ଓ ଉପରାଷ୍ଟ୍ରପତିଙ୍କ ନିର୍ବାଚନଗତ ବିବାଦର ବିଚାର କରିଥାଏ? ଏହାର ଉତ୍ତର ହେଉଛି ଉଚ୍ଚତମ ନ୍ୟାୟାଳୟ। ଉଚ୍ଚତମ ନ୍ୟାୟାଳୟ ରାଷ୍ଟ୍ରପତି ଓ ଉପରାଷ୍ଟ୍ରପତିଙ୍କ ନିର୍ବାଚନଗତ ବିବାଦର ବିଚାର କରିଥାଏ। ଯଦି ଏପର୍ଯ୍ୟନ୍ତ ଆପଣମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ଯେବେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣଙ୍କ ନିକଟରେ ପହଞ୍ଚି ପାରିବ। ଆଉ ହଁ, ଆପଣ ସାଙ୍ଗସାଥୀଙ୍କ ସହିତ ନିଶ୍ଚୟ ସେୟାର କରିବେ ଓ ଲାଇକ୍ ଆଉ କମେଣ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ରହିଲି, ପୁଣି ଦେଖାହେବ ନୂଆ ଏକ ଭିଡ଼ିଓରେ। Till then, good bye and take care.